ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ହେଉଛି ବୁଧବାର, ଜାଣିଥିବେ ଆମର ନନଭେଜ୍ ଡେ। ସକାଳୁ ବ୍ରେକଫାଷ୍ଟ ସରିଲାଣି। ଏବେ ଟାଇମ୍ କେତେ ହେଲାଣି? ପ୍ରାୟ 11ଟା ପରେ ହେଇଗଲାଣି। କାରଣ ସକାଳୁ ନା କାମ ସରିଲା ଟିକେ ତ ଲେଟ୍ ହେଇଯାଉଛି ଯାହାହେଲେ ବି। ଆଉ ତ ସକାଳୁ ଯେଉଁ ବ୍ରେକଫାଷ୍ଟ କାମ ସାରିଲି, ସବୁ କାମ ସାରିଲି, କପଡ଼ା ପତ୍ର ଧୁଆ ଧୁଇ କଲି, ସବୁ କାମ ସାରିକି ଏଇଟା ଆସିକି ଏବେ ରୋଷେଇ ଆରମ୍ଭ କରୁଛି। ତ ଆଜି ଯେହେତୁ ବୁଧବାର, ତ କିଛି ନନଭେଜ୍ ହିଁ ହେବ। ଆଉ ଆଜି ମୁଁ କରୁଛି ଚିଙ୍ଗୁଡ଼ି ତରକାରୀ। ଚିଙ୍ଗୁଡ଼ି ତରକାରୀ କରିବି। ଚିଙ୍ଗୁଡ଼ି ସକାଳୁ ନେଇ ଆସିଥିଲେ, ତ ତାକୁ ଧୁଆ ଧୁଇ କରିକି ରଖିଦେଇକି ମୁଁ ଗାଧୋଇବା ପାଇଁ, ମାନେ ଗାଧୁଆ ପାଧୁଆ ସବୁ କଲି। କାରଣ ଚିଙ୍ଗୁଡ଼ିଟା ନା ସକାଳୁ ମୋତେ ନ ଧୋଇଥିଲେ ଭଲ ଲାଗେନି। ତ ସକାଳୁ ନେଇ ଆସିଲି, ମୁଁ ସକାଳୁ ହିଁ ଧୁଆ ଧୁଇ କରିକି ତାପରେ ଗାଧୁଆ ପାଧୁଆ କରେ। ତ ଏଇଟା କରେଇ ବସେଇ ଦେଇଛି, ଚିଙ୍ଗୁଡ଼ି କରିବି। ଆଉ ଦେଖନ୍ତୁ, ଚିଙ୍ଗୁଡ଼ି ପୁରା ଆସିଛି, ବଡ଼ ବଡ଼ ଚିଙ୍ଗୁଡ଼ି ଆଜି ଆଣିଥିଲେ। ତ ତାକୁ ଧୁଆ ଧୁଇ କରିକି ପୁରା ଭଲକି ସଫା କରିଦେଇଛି, ଚୋପା ଛଡ଼େଇ ଦେଇଛି। ଆଉ ମୁଁ ନା ଲାଞ୍ଜ ପାଖରେ ଟିକେ ରଖିଦିଏ, କାହିଁକିନା ମୋତେ ଧରିକି ଭାଜିବା ପାଇଁ ଭଲ ଲାଗେ। ସେଥିପାଇଁ ମୁଁ ଟିକେ ରଖିଦିଏ। ଏଇଟା ଖାଇଲା ପରେ ହିଁ ବାହାର କରିକି ଖାଇ ହୁଏ। ତ କଡ଼େଇ ବସେଇ ଦେଇଛି, ଭଜା ଭାଜିବି, ତାପରେ ତରକାରୀ କରିବି। ଆକ୍ଚୁଆଲି ଚିଙ୍ଗୁଡ଼ି ତରକାରୀଟା ଆଗରୁ ମୁଁ ରେସିପି ଦେଇଛି, ଚିଙ୍ଗୁଡ଼ି ବିରିୟାନୀ ଦେଇଛି। ଆଉ ଚିଙ୍ଗୁଡ଼ି ମୋ ସାଙ୍ଗ ଅମିତା ଯିଏ, ସେ ଚିଙ୍ଗୁଡ଼ି ଯେଉଁ ପ୍ରନ୍ ମଲାଇ କରି ଦେଇଥିଲେ ଆଉ ଚିଙ୍ଗୁଡ଼ି ଖଟା ଦେଇଥିଲେ, ଦେଖିଥିବେ। ବହୁତ ଭଲ ଭଲ ରେସିପି ଯାଇଛି ଚିଙ୍ଗୁଡ଼ିର। ଆଉ ଯେଉଁମାନେ ନୂଆ ଅଛନ୍ତି, ଯଦି ଦେଖିନାହାନ୍ତି ନା, ତାହେଲେ ଟିକେ ଦେଖି ନିଅନ୍ତୁ। ଆଉ ଏଇଟାରୁ ମୁଁ ଆଜି ଦେଖେଇ ଦେଉଛି, ଟିକେ ଟିକେ ଦେଖେଇଦେବି, ଦେଖିକି ଜାଣିନେବେ ମୁଁ କେମିତି ଚିଙ୍ଗୁଡ଼ି ତରକାରୀ କରେ। କାରଣ ଆଉ ସେ ଦେଇଥିଲି, ଆଉ ଟିକେ ଅଲଗା ପ୍ରକାର କରିକି ଦେଇଥିଲି। ତ ଆଜି କେମିତି କ'ଣ କରୁଛି ସେଇଟା ବି ଟିକେ ଦେଖେଇଦେବି। ଆଉ ଯେତେ ଯିଏ କଲେ ବି ଦେଖିବେ ନା, ସମସ୍ତଙ୍କ ହାତରେ ଟିକେ ଟିକେ ରୋଷେଇଟା ଅଲଗା ହେଇଯାଏ, ସେଇ ଜିନିଷ ଦେଲେ ବି ଅଲଗା ହେଇଯାଏ। ତ ଏଇଟା ବି ଲୁଣ ହଳଦୀ ଦେଇ ଦେଉଛି, ଭାଜିଦେବି। ଆଉ ସବୁ ରେସିପି ନା I ବଟନରେ ଦେଇ ହେବନି କି ଡିସ୍କ୍ରିପସନରେ ଦେଇ ହେବନି। ସେଥିପାଇଁ ଆପଣମାନେ ଯେଉଁମାନେ ନୂଆ ଅଛନ୍ତି, ଯଦି ଦେଖିନାହାନ୍ତି, ଟିକେ ଯଦି ପୁରୁଣା ଭିଡ଼ିଓ ମାନେ ଦେଖିଦେବେ ନା, ସେଇଠୁ ଭଲ ଭଲ ରେସିପି ସବୁ ପାଇଯିବେ। ଆଉ ଆଜି ଆପଣଙ୍କ ସାଙ୍ଗରେ ଆଉ ଗୋଟେ ବହୁତ ଭଲ ରେସିପି ସେୟାର କରିବି। ସେଥିପାଇଁ ଏଇଟା ମୁଁ ହାଲକା ଖାଲି ଦେଖେଇ ଦେଉଛି, ବେଶୀ ଦେଖାଉନି। ଆଉ ଦେଖିବା ଆଗରୁ ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ କି ଆଗରୁ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ରେସିପି ଦେଖିବା ପାଇଁ। ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନକୁ ନିହାତି ପ୍ରେସ୍ କରିଦେବେ। ବେଲ୍ ବଟନ୍ ପ୍ରେସ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ବେଲ୍ ବଟନକୁ ପ୍ରେସ୍ କଲା ପରେ ଦେଖିବେ ଅପସନ୍ ଆସୁଛି ତିନିଟା, ତ ଅଲ୍ରେ ପ୍ରେସ୍ କରିଦେବେ। ଆଉ କରିଦେଲେ କ'ଣ ଆପଣମାନଙ୍କୁ ସୁବିଧା ହେବ କି ମୋର ଯେଉଁ ଡେଲି ଭିଡ଼ିଓ ଯାଉଛି ନା, ନୋଟିଫିକେସନ୍ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ମିଳିଯିବ, ତ ଦେଖିବା ପାଇଁ ସୁବିଧା ହେବ। ସେଇଟା ତ ମୁଁ ସବୁବେଳେ କହୁଛି ଆପଣମାନଙ୍କୁ। ଆଉ ଏଇ ଭିତରେ ମୋର ବୁଲାବୁଲି ଭିଡ଼ିଓ ବି ଯାଇଛି ଆଉ ଯିବ ବି ଆଗକୁ ଆହୁରି, କାହିଁକିନା ବୁଲାବୁଲି ଭିଡ଼ିଓ ଲୋକ ବହୁତ ପସନ୍ଦ କରୁଛନ୍ତି। ଆଉ ରାଉରକେଲାରେ କିଛି ଜାଗା ବି ଦେଖା ବୋଲି କହୁଛନ୍ତି। ତ ଦେଖିବି, ସୁବିଧା ଦେଖିକି ଯାହା ଯେମିତି ବୁଲାବୁଲି କରିବି, ସେଇ ହିସାବରେ ଭିଡ଼ିଓ ବି ଦେବି ଆପଣମାନଙ୍କୁ। ଆଉ ଆଜି ବି ପ୍ଲାନିଂ ଅଛି ଯିବା ପାଇଁ ସନ୍ଧ୍ୟା ଟାଇମ୍ରେ, ମାନେ ଇଭିନିଂ ଟାଇମ୍ରେ। ଆଉ ଆଜି ବି ପ୍ଲାନିଂ ଅଛି ସନ୍ଧ୍ୟା ଟାଇମ୍ରେ ଯିବୁ ଟିକେ ବୁଲିବା ପାଇଁ, ଗୋଟେ ନୂଆ ଜାଗାକୁ ଯିବୁ। ଯଦି ଯିବୁ ତାହେଲେ ସିଓର ମୁଁ ଆପଣଙ୍କ ପାଇଁ କିଛି ଭିଡ଼ିଓ କରିବି, କାହିଁକିନା ଏବେ ପର୍ଯ୍ୟନ୍ତ ଫାଇନାଲ୍ ନାହିଁ, ଖାଲି ଏମିତି କଥାବାର୍ତ୍ତା ଯାହା ହେଇଛୁ। ତ ଯଦି ଯିବି ହେଲେ ସେଇଟା ଆପଣଙ୍କ ପାଇଁ ନିହାତି ମୁଁ ଭିଡ଼ିଓ କରିବି। ତ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଆଶା ତ କରୁଛି ଭଲ ଲାଗୁଥିବ, ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବିଲକୁଲ ବି ଭୁଲନ୍ତୁନି ସେୟାର କରିବା ପାଇଁ। ଆଉ ସେୟାରଟା ନିହାତି ଦରକାର। ସେୟାର କଲେ କ'ଣ କି ଲୋକ ଜାଣିବେ ଆଉ ଭିଡ଼ିଓ ବେଶୀ ବେଶୀ ଲୋକ ଦେଖିବେ, ଚିହ୍ନିବେ। ତ ସେଥିପାଇଁ ସେୟାରଟା ନିହାତି ଦରକାର। ଆପଣମାନେ ପର୍ସନାଲ ସେୟାର କରିପାରିବେ, ଫ୍ରେଣ୍ଡସ୍, ରିଲେଟିଭ୍, ପର୍ସନାଲ ସବୁ ସେୟାର କରନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ଆଉ ପୁରା ଦେଖିଲା ପରେ କମେଣ୍ଟ ମଧ୍ୟ କରନ୍ତୁ କେମିତି କ'ଣ ଲାଗୁଛି। ତ ଏଇଟା ମୁଁ ଏବେ ଭଲକି ଭାଜିଦେବି, ତାପରେ ତରକାରୀ କରିବି। ଦେଖନ୍ତୁ, ଭାଜିଲେ ନା ଚିଙ୍ଗୁଡ଼ି ସାଇଜ୍ ଦେଖନ୍ତୁ କେତେ ବଡ଼ ବଡ଼ ଦେଖାଯାଉଛି। କାରଣ ଚିଙ୍ଗୁଡ଼ିଟା ବହୁତ ବଡ଼ ବଡ଼ ଅଛି। ମୁଁ ଗୋଟା ଦିନ ନ ଛଡ଼େଇକି ବି ଦେଖେଇଥାନ୍ତି ଆପଣଙ୍କୁ ଭାବିଲି, କିନ୍ତୁ ଆଉ ଗୋଟେ ଭିଡ଼ିଓ କରିପାରିଲିନି, ପଛେ ଭାବିଲି। ଦେଖନ୍ତୁ, ଏଇଟା ମୁଁ ଚିଙ୍ଗୁଡ଼ି ଭାଜି ଦେଉଛି। ଆଉ ଚିଙ୍ଗୁଡ଼ିଟା ଭଲକି ନ ଭାଜିଲେ ଭଲ ଲାଗେନି ନା, ସେଥିପାଇଁ ତାକୁ ଭଲକି ପୁରା ଭାଜି ଦେଉଛି। ଆଉ ଚିଙ୍ଗୁଡ଼ିର ବହୁତ ପାଣି ବାହାରେ, ଭାଜିବା ପାଇଁ ଟିକେ ଟାଇମ୍ ଲାଗେ। ତ ତାକୁ ପୁରା ଭଲକି ଭାଜିଦେବି ଯେମିତି। ତାପରେ ଆଳୁ କାଟିକି ରଖିଛି, ଆଳୁ ଭାଜିବି।
ଆଉ ଆଳୁ ନା ମୁଁ ସିଝାଇନି, ସିଝେଇଲେ ଆଳୁ ଦେଖିବେ ଭଲ ଲାଗେନି। ଯଦି ଚିଙ୍ଗୁଡ଼ି ତରକାରୀରେ ଆଳୁ ଦେଉଛନ୍ତି, ତାହେଲେ ଏମିତି କଞ୍ଚା ଆଳୁକୁ ଭାଜିକି ଦେବେ, ବହୁତ ଭଲ ଲାଗିବ ତରକାରୀରେ। କାରଣ ବହୁତ ଲୋକ ସିଝେଇକି ଦିଅନ୍ତି, ସିଝେଇକି ଦେଲେ ତା ଟେଷ୍ଟ ଭଲ ଲାଗେନି। ଆଉ କଞ୍ଚା ଦେଲେ ଦେଖନ୍ତୁ, ମୁଁ ଟିକେ ବଡ଼ ବଡ଼ କରିକି କାଟିଛି ଆଉ ତାକୁ ଲୁଣ ଟିକେ ହଳଦୀ ଗୁଣ୍ଡ ଦେଇକିନା ତାକୁ ଭାଜିଦେବି। ଘୋଡ଼େଇ ଦେଲେ ସେ ପୁରା ଭଲକି ସିଝିଯିବ ଆଉ ଭଲକି ଭାଜି ବି ହେଇଯିବ। ଏବେ ତାକୁ ଲୁଣ ଟିକେ ଆଉ ହଳଦୀ ଗୁଣ୍ଡ ଟିକେ ଦେଇଦେବି। ଆଉ ମୁଁ ଏଇଟା ଆଜି କରୁଛି ଚିଙ୍ଗୁଡ଼ି ରେଷ୍ଟୁରାଣ୍ଟ ଷ୍ଟାଇଲରେ ତରକାରୀ କରୁଛି। ତ ଦେଖନ୍ତୁ, ପୁରା ଦେଖିଲେ ଜାଣିପାରିବେ କେମିତି କ'ଣ କରୁଛି, କାରଣ ଆର ପ୍ରୋସେସଟା ବହୁତ ଅଲଗା ଅଛି। ନର୍ମାଲ୍ ଘରେ ଆମେ ଯେମିତି କରେ, ସେ ପ୍ରୋସେସ୍ରେ ମୁଁ ଏଇଟା କରୁନି। ମସଲା ବି ତାଠୁ ଅଲଗା ଅଛି ଆଉ ପ୍ରୋସେସ୍ ଅଲଗା ଅଛି। ତ ପୁରା ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ପୁରା ଦେଖିଲେ ହିଁ ଜାଣିପାରିବେ କ'ଣ କେମିତି ମୁଁ ବନଉଛି। ତ ଦେଖନ୍ତୁ, ଏଇଟା ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେଉଛି। ଅଳ୍ପ ଦେଉଛି, ବେଶୀ ଦେଉନି, କାରଣ ତରକାରୀରେ ପୁଣି ଅଲଗା ଦେବି। ଆଉ ଚିଙ୍ଗୁଡ଼ିରେ ବି ଲୁଣ ଆଉ ହଳଦୀ ଦେଇକିନା ଚିଙ୍ଗୁଡ଼ି ଭାଜି ଦେଇଛି। ତାକୁ ଏବେ ଘୋଡ଼େଇ ଦେବି। ଘୋଡ଼େଇ ଦେଲେ ସେ ଭଲକି ସିଝିକି ହେଇଯିବ। ଦେଖନ୍ତୁ, ଭାଜି ହେଇ ଆସିଲାଣି। ଭାଜି ହେଇ ଆସିଲାଣି, ତ ତାକୁ କାଢ଼ିଦେବି। କାଢ଼ିଦେଲା ପରେ ତାପରେ ବାକି କାମ କରିବି। ଦେଖନ୍ତୁ, ଏଇଟା ପୁରା ଭଲକି ଭାଜି ହେଇଗଲା, ଦେଖିପାରୁଥିବେ। ତ ତାକୁ କାଢ଼ିଦେଲି ଏବେ। ତାପରେ ପୁଣି ଆଉ ଟିକେ ତେଲ ଦେଇଦେଇଛି, ସୋରିଷ ତେଲ। ଆଉ ନନଭେଜଟା ଦେଖିବେ ସୋରିଷ ତେଲ ହିଁ ଭଲ ଲାଗେ ବେଶୀ। ମୋତେ ତ ରିଫାଇନ୍ ତେଲରେ ଭଲ ଲାଗେନି। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ତ ଆପଣମାନେ ରିଫାଇନ୍ ତେଲରେ ବି କରିପାରିବେ। ଆଉ ତେଲ ଗରମ ହେଲା ପରେ ମୁଁ ଦେଇଦେଲି ସବୁ ଗୋଟା ଗରମ ମସଲା ଦେଇଦେଉଛି। ତେଜପତ୍ର, ଗୋଲମରିଚ, ଛୋଟ ଇଲାଇଚି, ଡାଲଚିନି ଆଉ ଲବଙ୍ଗ, ଏତିକି ହିଁ ଦେଇଛି। ତାପରେ ଦେଲି ଜିରା ଟିକେ ଦେଇଦେଲି। ତ ସେ ଭଲକି ଭାଜି ହେଲା। ତାପରେ ଦେଇଦେଉଛି ପିଆଜ। ଆଉ ଏଇଟା ମୁଁ ଚିଙ୍ଗୁଡ଼ି ନେଇଛି, ଅଧା କିଲୋ ଚିଙ୍ଗୁଡ଼ିରେ ତିନିଟା ବଡ଼ ବଡ଼ ସାଇଜ୍ ପିଆଜ ନେଇଛି, କାରଣ ଏଠି ପିଆଜ କ୍ୱାଣ୍ଟିଟି ଟିକେ ଅଧିକା ହେଲେ ଭଲ ଲାଗିବ। ତ ପିଆଜ ଦେଖନ୍ତୁ ଭଲକି ଭାଜି ହେଲା। ତାପରେ ମୁଁ ଦେଇଦେଲି ଟମାଟୋ। ଆଉ ଟମାଟୋ 2ଟା ବଡ଼ ବଡ଼ ସାଇଜ୍ ଟମାଟୋ ନେଇଛି। ଆଉ ଆମେ ସାଧାରଣତଃ ଘରେ ତରକାରୀ କଲେ କ'ଣ ହୁଏ କି, ଆମେ ମସଲା ଆଗ ଦେଇଦିଅନ୍ତି ପିଆଜରେ, ତାପରେ ମସଲା କଷି ହେଲା ପରେ ଟମାଟୋ ଦିଅନ୍ତି। କିନ୍ତୁ ନାଇଁ, ପିଆଜରେ ଭାଜି ହେଲା ପରେ ଟମାଟୋ ଦେବେ ଆଉ ତାପରେ ମସଲା ଦେବେ, ଦେଖିବେ କେତେ ଅଲଗା ଲାଗିବ। ତ ଟମାଟୋ ଦେଇଦେଲି, ତାପରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେଲି, ଯେତିକି ଦରକାର ପୁରା ସେତିକି ଦେଇଦେଲି। ଏବେ ଟମାଟୋଟା ପୁରା ଭଲକି କଷିଦେବି, ଯେମିତି ଟମାଟୋ ପୁରା ମିଶିଯିବ। ଆଉ ଏମିତି ନା କଲର୍ ବି ବହୁତ ବଢ଼ିଆ ଆସିବ। ଦେଖିବେ, ମୁଁ ତ କଲର୍ କିଛି ୟୁଜ୍ କରୁନି, କିନ୍ତୁ ତରକାରୀ କଲର୍ ପୁରା ଲାଷ୍ଟରେ ଯେତେବେଳେ ପ୍ଲେଟିଂଟା ଦେଖିବେ, କଲର୍ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଟମାଟୋ ପୁରା ଭଲକି କଷି ହେଇଗଲା। ତ ଏବେ ଦେଇଦେଉଛି ବଟା ମସଲା। ଆଉ ଯେଉଁଟା ମୁଁ ବାଟିକି ରଖିଛି, ଅଦା ଆଉ ରସୁଣ ଲଙ୍କା ବାଟିଛି, ଏଠି ଆଉ କିଛି ବାଟିନି। ଅଦା, ରସୁଣ, ଲଙ୍କା ବଟା ତାକୁ ଦେଇଦେଲି। ଆଉ ଏଇଟା ପ୍ରାୟ ମୁଁ ବଡ଼ ଚାମଚ 2 ଚାମଚ, 2.5 ଚାମଚ ମସଲା ଦେଇଛି। ତାକୁ ଏବେ ଭଲକି କଷି ନେବି। ଆଉ ଏବେ କିଛି ମସଲା ଦେଉନି, ଟିକେ କଷି ହେଲା ପରେ ଯାହା ମସଲା ଦେବି। ଦେଖନ୍ତୁ, ପୁରା ଭଲକି କଷି ଦେଉଛି, ଯେମିତି ତେଲ ଟିକେ ଛାଡ଼ି ଆସିବ, କାରଣ ତେଲଟା ମୁଁ ଏମିତି ବି କମ୍ ଦେଇଛି। ତ ତାକୁ ଭଲକି କଷି ଦେଉଛି, ଯେମିତି ତେଲ ବାହାରିଯିବ। ଦେଖନ୍ତୁ, ତେଲ ବାହାରି ଆସିଲାଣି, କାରଣ ମସଲା ଜାଣିଥିବେ ଭଲକି କଷି ହେଇଗଲେ ତେଲ ଛାଡ଼ିଦିଏ। ତ ଏବେ ଦେଇଦେଉଛି ମୁଁ ଧନିଆ ଗୁଣ୍ଡ। ଆଉ ଖାଲି ଧନିଆ ଗୁଣ୍ଡ ହିଁ ଦେଲି, ଜିରା ଗୁଣ୍ଡ ଜମା ଦେଇନି, ଧନିଆ ଗୁଣ୍ଡ ଦେଲି। ତାପରେ ଦେବି ଗରମ ମସଲା। ଆଉ ତାପରେ ମେନ୍ ଜିନିଷ ଯେଉଁଟା ହେଉଛି ଗୋଲମରିଚ ଗୁଣ୍ଡ, ଏଇଟା ଦେଇଦେଲି ଗରମ ମସଲା ଗୁଣ୍ଡ। ଅଳ୍ପ ଦେଇଛି, କାହିଁକିନା ଗୋଟା ଗରମ ମସଲା ଫୁଟେଇଥିଲି, ସେଥିପାଇଁ ଟିକିଏ ଗରମ ମସଲା ଗୁଣ୍ଡ ଦେଇଛି, ବେଶୀ ଦେଇନି। ତାପରେ ଦେଇଦେବି ଗୋଲମରିଚ। ଆଉ ଗୋଲମରିଚଟା ନିହାତି ଦେବେ, ଦେଖିବେ ତା ବାସ୍ନା ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ଯଦି ଆପଣମାନେ ରାଗ କମ୍ ଖାଉଛନ୍ତି, ତାହେଲେ ଲଙ୍କା ବାଟିବେନି, ଖାଲି ଗୋଲମରିଚ ଦେଲେ ବି ହେଇଯିବ। କିନ୍ତୁ ଆମର ଟିକେ ରାଗ ଅଧିକା ହୁଏ, ସେଥିପାଇଁ ମୁଁ ଲଙ୍କା ବାଟିଛି ଆଉ ତା ସାଙ୍ଗରେ ଗୋଲମରିଚ ଗୁଣ୍ଡ ବି ଦେଲି। ତ ଦେଖନ୍ତୁ, ପୁରା ଭଲକି କଷି ହେଇଗଲା। କଷି ହେଲା ପରେ ଆଳୁ ଦେଇଦେଲି, ସିଝେଇକି ମାନେ ଭାଜିକି ଯେଉଁ ରଖିଥିଲି, ତାକୁ ଏବେ ଭଲକି କଷିଦେବି। ଭଲକି କଷି ହେଇଗଲା ପରେ ପାଣି ଦେଇଦେବି ଫୁଟିବା ପାଇଁ। ପାଣି ଦେଇକି ଏକାଠି ଚିଙ୍ଗୁଡ଼ି ପକାଇଦେବି, କାରଣ ସେ ଫୁଟିକି ହେଇଯିବ। ଏଇଟା ପାଣି ଦେଇଦେଲି। ଆଉ ଏଇଟା ଭଲକି ଫୁଟିବ ନା, ସେଥିପାଇଁ ପାଣିରେ ଦେଇଥିଲେ ହିଁ ଫୁଟିବ ଭଲକି। ତାପରେ ପାଣି ଫୁଟିକି ପାଣି ଟିକେ ମରିଲେ ପୁଣି ଲଟପଟ ଟାଇପ୍ର ଯେମିତି ହେବ। ଦେଖନ୍ତୁ, ଏବେ ସବୁ ଚିଙ୍ଗୁଡ଼ି ମୁଁ ଦେଇଦେଉଛି। ପାଣି ଦେଇଦେଲି, ତାପରେ ସବୁ ଚିଙ୍ଗୁଡ଼ି ଦେଇଦେଉଛି। ଦେଖନ୍ତୁ, ଏଇଟା ମୁଁ ଦେଇଦେଲି ଚିଙ୍ଗୁଡ଼ି। ଆଉ ଏବେ ତାକୁ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବି, ସେ ଭଲକି ଫୁଟିଯିବ ଯେମିତି ତରକାରୀ। ଆଉ ଆ ପରେ ଆପଣମାନେ ଦେଖିବେ ଆଉ ଗୋଟେ ରେସିପି। ଦେଖନ୍ତୁ, ଭଲକି ଫୁଟିଗଲା ତରକାରୀ। ଆ ପରେ ଆପଣମାନେ ଆଉ ଗୋଟେ ରେସିପି ଦେଖିବେ, କୁକିଂ କମ୍ପିଟିସନ୍ ଯଦି ଥାର୍ଡ଼ ହେଇଥିଲେ ତାଙ୍କ ରେସିପି ଆଜି ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବି, ସେଇଟା ବି ଦେଖିନେବେ। ତ ଦେଖନ୍ତୁ, ଏଇଟା ମୁଁ ବାଢ଼ିଦେଲି ପ୍ଲେଟ୍ରେ। ଆଉ ମୁଁ ନା ଧନିଆ ପତ୍ର ଦେବା ପାଇଁ ଭୁଲି ଯାଇଛି, କିନ୍ତୁ ଆପଣମାନଙ୍କ ପାଖେ ଥିଲେ ଦେଇଦେବେ। ମୋର ଥିଲା, କିନ୍ତୁ ମୁଁ ଭୁଲିଗଲି ଦେବା ପାଇଁ।
ତ ଦେଖନ୍ତୁ, କଲର୍ ବହୁତ ସୁନ୍ଦର ଆସିଛି, ବହୁତ ବଢ଼ିଆ ବି ଦେଖାଯାଉଛି। ତ ଏବେ ଦେଖିନିଅନ୍ତୁ ତାଙ୍କ ରେସିପି, ଯିଏ କୁକିଂ କମ୍ପିଟିସନରେ ଥାର୍ଡ଼ ହେଇଥିଲେ।
ନମସ୍କାର, ମୁଁ ଅର୍ଚ୍ଚନା ସାମଲ। ସର୍ବପ୍ରଥମେ ମୁଁ ରୂପାଲି ବ୍ଲଗିଂ ଆଣ୍ଡ କୁକିଂକୁ ଅନେକ ଅନେକ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଏଇ କୁକିଂ କମ୍ପିଟିସନ୍ ଅର୍ଗାନାଇଜ୍ କରିବା ପାଇଁ। ସୋ ଚାଲନ୍ତୁ, ସମୟ ନଷ୍ଟ ନ କରିକି ଶିଖିନେବା ପୋଟଳ କାଜୁ ପୋସ୍ତ ରେସିପି। ପ୍ରଥମେ ଆମେ କଡ଼େଇରେ ସାଦା ତେଲ ଦେବା। ତେଲ ଗରମ ହେଲେ ଆମେ ପୋଟଳକୁ ଭାଜିବା। ତାପରେ ପୋଟଳ ଗୋଲ୍ଡେନ୍ ବ୍ରାଉନ୍ ହେଲେ ଆମେ ତାକୁ ପ୍ଲେଟ୍ରେ ଉଠେଇକି ରଖିବା। ବାକି ତେଲରେ ଆମେ ଛୋଟ ଅଳେଇଚ ଆଉ ଡାଲଚିନି ପକାଇ ତା ଦେହରେ ପିଆଜ ପକାଇବା। ତାପରେ ତା ଦେହରେ ଲୁଣ ଆଉ ଚିନି ପକାଇକି ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜିବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ତା ଦେହରେ ହଳଦୀ ଆଉ ଲଙ୍କାଗୁଣ୍ଡ ମିଶାଇକି ଭାଜିବା। ଏବେ ଆମେ କାଜୁ ଆଉ ପୋସ୍ତ ପେଷ୍ଟକୁ ମିଶାଇ ଭଲ ଭାବରେ କିଛି ସମୟ ମସଲାଟାକୁ ଫ୍ରାଏ କରିବା। ମସଲା ଭଲ ଭାବେ କଷି ହେଇଗଲେ ଏବେ ଆମେ ପାଣି ପକାଇଦେବା। ପାଣିଟା ଭଲ ଭାବେ ଫୁଟି ଉଠିଲେ ଘୋଡ଼େଇ ଦେଇକି ସିମ୍ କରିଦେବା। ଗ୍ରେଭିଟା ଫୁଟି ଉଠିଲେ ସେଥିରେ ପୋଟଳ ଓ କଞ୍ଚା ଲଙ୍କା ପକାଇ ପୋଟଳ ସିଝେଇବା ଯାଇ ଘୋଡ଼େଇ ଦେବା। ଗ୍ରେଭିଟା ବହଳିଆ ହେଇ ଆସିଲେ ସେଥିରେ ଗରମ ମସଲା ପକାଇ ପ୍ରସ୍ତୁତ କରନ୍ତୁ ପୋଟଳ କାଜୁ ପୋସ୍ତ।